ଯୁଗ ବଦଳିବା ସହିତ ବଦଳି ଯାଉଛି ଖାଇବାର ସ୍ୱାଦ। ହେଲେ ଆଜି ବି କେତେକ ହୋଟେଲ ଓ ରେଷ୍ଟୁରାଣ୍ଟ ଅଛି, ଯେଉଁମାନେ ବଜାୟ ରଖିଛନ୍ତି ସେଇ ପୁରୁଣା ସ୍ୱାଦ ଓ ପରମ୍ପରାକୁ। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଗଲାବେଳେ ଡାହାଣ ପାର୍ଶ୍ୱରୁ ଏକ ନିଆରା ମହକ ଟାଣି ଆଣେ ଯାତ୍ରୀମାନଙ୍କୁ ମାର ହାଣ୍ଡିଶାଳ। ନା ଯେମିତି, ଖାଇବା ଆଉ ପରସା ମଧ୍ୟ ଠିକ୍ ସେମିତି। ମସଲା ବାଟିବା ପାଇଁ ନାହିଁ କୌଣସି ଗ୍ରାଇଣ୍ଡର କି ମିକ୍ସର। ରସୁଣ ଅଦା ବଟା ହୁଏ ପଥର ଶିଳରେ ଆଉ ଗରମ ମସଲା କୁଟା ହୁଏ ହେମଦସ୍ତାରେ, ଯେମିତି ବୋଉ ରାନ୍ଧି ଦେଉଥିଲା ଆମ ଗାଁରେ। ଖାଲି ସେତିକି ନୁହେଁ, ରାନ୍ଧିବା ପାଇଁ କୌଣସି ଲୁହା କି ଷ୍ଟିଲ୍ ପାତ୍ରର ବ୍ୟବହାର ହୁଏନି। ରନ୍ଧା ହୁଏ ବଡ଼ ବଡ଼ ମାଟି ହାଣ୍ଡିରେ ଓ ଘଣ୍ଟା ହୁଏ କାଠ ଡଙ୍କା, ଯେଉଁଟା ମଟନକୁ ଏକ ନିଆରା ସ୍ୱାଦ ଦେଇଥାଏ। ସତରେ କି ବାସ୍ନା! ଖାଲି ୟାର ମହକ ଆପଣଙ୍କ ଭୋକ ବଢ଼େଇବା ପାଇଁ ଯଥେଷ୍ଟ।
ବିଶେଷ କରି ଓଡ଼ିଆ ଟୋକା, ଦେଶୀ ଟୋକା ଦେଶୀ ଖାଦ୍ୟ ପସନ୍ଦ କରନ୍ତି। ଆଉ ଯଦି ଦେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ମାର ହାଣ୍ଡିଶାଳକୁ ଆସନ୍ତୁ, ଖାଇକି ମଜା ନିଅନ୍ତୁ।
ମାନେ ମୁଁ ଇଏ କରି କହୁନି, ମଟନର ଯେଉଁ ସାଇଜ୍ ବହୁତ, ଆମର ଘର ଯେମିତି ସାଇଜ୍ ହୁଏ, ଛୋଟ ଛୋଟ ସାଇଜ୍ ହେଇଛି। ମାନେ ହାତରେ ଏମିତି କରିଦେଲା ବେଳକୁ ପୁରା ମାନେ ଏତେ ସଫ୍ଟ। ମୁଁ ଖାଇକିରି ମୁଁ ଜାଣିପାରିଲି ନାହିଁ ମୁଁ ଆମ ଘରେ ଖାଉଛି ବୋଲି ଭାବିଲି, ନ୍ୟାଚୁରାଲ୍। ତାପରେ ସମସ୍ତେ ଖାଇଲା ପରେ ବହୁତ ଖୁସି ହେଇଗଲେ। ଏମିତି ଗୋଟେ କଥା କହିବା କଥା ନୁହଁ, ମାନେ ଖାଇସାରିକିରି 4ଟା ବେଳ ପର୍ଯ୍ୟନ୍ତ ମୋ ହାତ ଶୁଙ୍ଘୁଛି, କି ସ୍ମେଲ୍, ୱା! ମାନେ ସେ ତାର ସେ ଅନୁଭୂତି ଗୋଟେ ନିଆରା ଅନୁଭୂତି ବୋଲି କୁହାଯିବ।
ମୁଁ ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି ଏଠି ଖାଇବା ବହୁତ ଟେଷ୍ଟି। ଆସିଥିଲି, ଟେଷ୍ଟ କଲା ପରେ ଜାଣିଲି ରିଏଲି ଫୁଡ଼୍ is good. ଆଉ ମୁଁ ମୋ ଘରକୁ ବି ପାର୍ସଲ୍ ନେଇଥିଲି ମୋ ମାଆଙ୍କ ପାଇଁ। ମୋ ମା ଥରେ ଟେଷ୍ଟ କଲା ପରେ ପୁଣି ଥରେ କହିଲେ ଯେ ଯା, ସେଇ ମା ହାଣ୍ଡିଶାଳ ପାଖରୁ ହିଁ ଆଣିକି ଆସିବୁ ପାର୍ସଲ୍, ବହୁତ ଟେଷ୍ଟି ଅଛି। ଆମେ ସମସ୍ତେ ଆସିବା ପାଇଁ ବି ପ୍ଲାନ୍ କରିଛୁ, ସଣ୍ଡେ ଆସିବୁ ବୋଲି ଭାବିଛୁ। ଏଠିକାର ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଅଛି।
ଲିଭି ଯାଉଥିବା ପୁରୁଣା ରନ୍ଧା ପଦ୍ଧତିକୁ ଆଜି ବି ଏଇଠି ବଞ୍ଚାଇ ରଖିଛନ୍ତି। ଖାଲି ସେତିକି ନୁହେଁ, ରନ୍ଧା ହେଇଥିବା ଖାଦ୍ୟ ପରସା ହୁଏନି କୌଣସି ଫାଇବର କି ଚାଇନା ପ୍ଲେଟ୍ରେ, ବରଂ ପରସାଯାଏ କଂସା ପିତ୍ତଳ ବାସନରେ, ଯାହାର ଆୟୁର୍ବେଦିକ ପ୍ରାଧାନ୍ୟତା ପ୍ରତ୍ୟେକ ଓଡ଼ିଆ ଘରକୁ ବେଶ ଜଣାଅଛି। ସତରେ ଏଠି ଥରେ ଖାଇଦେଲେ ମାର କଥା ଆଉ ସେ ପୁରୁଣା ଦିନ କଥା ମନେ ପଡ଼ିବା ତ ସ୍ୱାଭାବିକ।
ଆକ୍ଚୁଆଲି ମୁଁ ବହୁତ ଖାଦ୍ୟପ୍ରେମୀ, ବହୁତ ଖାଦ୍ୟ ଚୁଜି। ତ ମୁଁ ବହୁତ ବୁଲିକିରି ବହୁତ ବାହାରେ ଚାରିଆଡ଼େ ବହୁତ ଖାଇଛି, ଓଡ଼ିଶା ସାରା ବହୁତ ଜାଗାରେ ଖାଇଛି। କିନ୍ତୁ ମୁଁ ଘରେ ଯେତେବେଳେ ଖାଇଛି, ମୋ ବୋଉ ଯେଉଁଭଳି ମୋତେ ପରଷି ଦିଏ ପିତ୍ତଳ ଥାଳି, ପିତ୍ତଳ କଂସା, ପିତ୍ତଳ ଗ୍ଲାସ୍ରେ, ଆଉ ମାଟି ହାଣ୍ଡିରେ ଆମର ରୋଷେଇ ହୁଏ, ମାଟିର ଜିନିଷ ଯେଉଁ ମାଠିଆ ପାଣିରେ, ତ ସେ ଜିନିଷ ଏ ସବୁଠୁ ବଳିକି ସେ ବହୁତ ଭଲ ଲାଗେ, ବହୁତ ଶାନ୍ତି ବି ଲାଗେ। ଆମର ପୁରୁଣା କଲଚର୍ ଆଉ ପୁରୁଣା ସଂସ୍କୃତି ପରମ୍ପରାକୁ ମନେ ପକାଇ ଦିଏ। ତ ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କୁ ମୁଁ ସେଇଭଳି ଖାଦ୍ୟ ଦେବି, ସେଇଭଳି ଘର ନିଜ ମା ଭଳି ସମସ୍ତଙ୍କୁ ପରସି ଦେବି ଖାଦ୍ୟ। ସେଥିପାଇଁ ମୁଁ ଆର ନାଁଟା ମାର ହାଣ୍ଡିଶାଳ ଦେଇଛି। ଆଉ ସେଇଭଳି ମାଠିଆରେ ପାଣି ବି ରଖିଛି, ପିତ୍ତଳ ଜିନିଷ, କଂସା, ପିତ୍ତଳ, ପିତ୍ତଳ ଗ୍ଲାସ୍, ଆଉ ସବୁ ସେଇଭଳି ପୁରୁଣା ଜିନିଷ ସବୁ ମୁଁ ୟୁଜ୍ କରୁଛି ସବୁ। ଏମିତିକି ମାଟି ଚୁଲିରେ ମୋର ରୋଷେଇ ହେଉଛି, ମାଟି ହାଣ୍ଡିରେ ହେଉଛି, ଆଉ କାଠ ଚୁଲି, କାଠ ମୋର ଇଏ ଗ୍ୟାସ୍ ନାହିଁ। ଶିଳ ବଟା ମସଲା, ଶିଳରେ ସବୁ ବଟା ମସଲା ହେଉଛି। ଗରମ ମସଲା ବି ମୋର ହେମଦସ୍ତାରେ କୁଟା ହେଉଛି।
ସବୁ ମୋର ଘର ଭଳି ପୁରା ପ୍ରସ୍ତୁତ ହେଉଛି। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଏଠି ସବୁ ଦେଶୀ ଜିନିଷ ପାଇବେ। ଦେଶୀ ଖାସି ମାଂସ, ଲୋକାଲ ଖାସି ମାଂସ ପାଇବେ, ଦେଶୀ କୁକୁଡ଼ା, ଦେଶୀ ମାଛରେ ପତ୍ରପୋଡ଼ା ପାଇବେ, ଚୁଙ୍ଗୁଡ଼ି ଘାଣ୍ଟ ପୋଇ ଯେଉଁଟା ପାଇବେ, ପୁରା ଦେଶୀ ଘର ଖାଦ୍ୟ ପାଇବେ।
ଖାଲି ସ୍ୱାଦିଷ୍ଟ ଖାଦ୍ୟ ଏଠାକାର ବିଶେଷତ୍ୱ ନୁହେଁ, ବରଂ ଏହାର ସାଜସଜ୍ଜା ସହିତ ସଫାସୁତୁରା ହାଇଜେନିକ୍ ଗ୍ରାହକମାନଙ୍କ ମନ ଜିତିବାରେ ବେଶ୍ ସଫଳ ହୋଇଛି।
ମାର ହାଣ୍ଡିଶାଳ ଏଇଥିପାଇଁ ଖାସ୍, ଯେମିତି ଘରେ ମାଂସ କଲାବେଳେ ବାପା ଯାଇକିରି ଠିଆ ହେଇ କାଟିକି ଆଣନ୍ତି, ସେଇଭଳି ମୁଁ ସକାଳ 6ଟାରୁ ନିଜେ ଉଠିକି ଯାଇ ମାଂସ ନିଜେ ଖାସି ମାଂସ, ଦେଶୀ ଖାସି ମାଂସ କାଟିକି ନିଜେ ଆଣୁଛି, ଆଣିକି ଦେଉଛି ହୋଟେଲରେ। ଆଉ ନିଜ ପ୍ରସ୍ତୁତ ହାତ ତିଆରି ପ୍ରସ୍ତୁତ ମସଲା ମସଲିରେ ପ୍ରସ୍ତୁତ କରାଯାଉଛି। ପୁରା ହାଇଜେନିକ୍ ରହୁଛି ଆମର ସବୁକିଛି। ଆପଣ ଯେପର୍ଯ୍ୟନ୍ତ ନ ଆସୁଛନ୍ତି ଜାଣିପାରିବେନି। ଥରେ ଆସନ୍ତୁ, ଆସି ଖାଇକି ଦେଖନ୍ତୁ କେତେ ହାଇଜେନିକ୍ ଆଉ କେତେ ଭଲ ରହୁଛି ଆମର। ପୁରା ଘର ଭଳି ଲାଗୁଛି, ପୁରା ଘର ଭଳି ମୁଁ ପ୍ରସ୍ତୁତ କରୁଛି। ଥରେ କେବେ ଆସନ୍ତୁ, ବୁଲିକି ଦେଖି ଖାଇକି ଯାଆନ୍ତୁ, ତେବେ ଯାଇ ଜାଣିବେ। କୋରୋନା ଟାଇମ୍ରେ ଲୋକମାନେ ବାହାରେ ଖାଦ୍ୟ ଖାଇବାକୁ ଡରୁଛନ୍ତି, କାରଣ ସେତିକି ସେମାନେ ସେଫ୍ ଫିଲ୍ କରୁନାହାନ୍ତି। କିନ୍ତୁ ଏଠି ଆମେ ବହୁତ ପ୍ରକାରର ସେଫ୍ ରଖିଛୁ, ଏମିତିକି ମାସ୍କ ବ୍ୟବହାର କରୁଛୁ, ହେଡ଼୍ କ୍ୟାପ୍ ବ୍ୟବହାର କରୁଛୁ, ପୁରା ହାଇଜେନିକ୍ ରହୁଛି। ଆମ ଏଠିକି ଆସିଲେ କୌଣସି ଆପଣଙ୍କର ବିପଦର ଆଶଙ୍କା ନାହିଁ, ପୁରା ଫୁଲ୍ ହାଇଜେନିକ୍ରେ ରହୁଛି। ଆପଣ ଥରେ ଆସିକି ଦେଖନ୍ତୁ ଏବଂ ଫୁଲ୍ ସେଫ୍ରେ ଖାଇକିରି ଯାଆନ୍ତୁ।
ସତରେ ମାର ହାଣ୍ଡିଶାଳ ମା ହାଣ୍ଡିଶାଳ ମାର ସ୍ମୃତିକୁ ସତେଜ କରିଦିଏ।
ଏଠିକାର ଖାଇବା ମୋତେ ବି ଟେଷ୍ଟି ଲାଗେ, ମୋ ଝିଅକୁ ବି ବହୁତ ଭଲ ଲାଗେ। ମା ହାଣ୍ଡିଶାଳ is the best.
ହୋଟେଲର ନାଁ ହେଉଛି ମାର ହାଣ୍ଡିଶାଳ, ସେଥିପାଇଁ ମାର ହାଣ୍ଡିଶାଳ the best.
ମାର ହାଣ୍ଡିଶାଳକୁ ଆସନ୍ତୁ, ଖାଇକି ମଜା ନିଅନ୍ତୁ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।